ନମସ୍କାର। ଆମକୁ ଏମିତି ଆପଣ ମାନେ ପଛ ମୁହଁ କରି ବଜାର ତ ଏଇନା ତମର ଏରିଆ ଘାଣ୍ଟୁଛ ଏରିଆ।
ନା, ଖରାପ ନୁହଁ। ସୌମ୍ୟ ଭାଇ।
ସିଏ ମାନେ ଅଡିଏନ୍ସ, ସିଏ ଯୋଉ ମାନେ ସେ ଷ୍ଟେଜ ଚଢିଲା ବେଳକୁ ସେ ଏରିଆ ଦୁଲ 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 ଦୁଲ। ସେଗୁଡ଼ାକ ସବୁ ମାନେ ସେ ପେପରରେ ଆମେ ଯାହା ଦେଖିଲେ ତମକୁ କମେଣ୍ଟ ଦେଲୁ ଆଉ
ଇଲେକ୍ସନରେ ମୁଁ ସେ କଥା ସାର୍ଙ୍କୁ କହୁଥିଲି, ସାର୍ ମତେ ଫୋନ ଠିଆ ହବ ତୁ ପାଇଯିବୁ।
କେତେ ମନିଟର ଦେଖ।
ତାପରେ ଗୁଳି ଖାଇବି ତ।
ମୋ ପୁଅ ଆଚାର ଖାଇବାକୁ ଚାହୁଁଛି। ଯିବା ଆଉ ଥରେ। ହଁ। ଆକ୍ସନ୍।
ମୋ ପୁଅ ଆଚାର ଖାଇବାକୁ ଚାହୁଁଛି। ତମମାନେ ଯୋଉ ଆଚାର ବନେଇଛ, ତାକୁ ଟିକେ ଦିଅ, ସେ ଖାଇବ, ଖାଇଲେ ଖୁସି ହେବ।
ଡାଇଲଗଟା ପୁରା ଇଏ ଗଲା। ଟିକେ ଭଲ ହେଲା, ଟିକେ କୁହ।
ଭଲ ହେଲା, ଭଲ।
ନାଇଁ, ମନେ ଲାଗିଲା କୁହ। ତମେ ଯୋଉ ନୂଆ ଆଚାର ବନେଇଛ, ସେଥିରୁ ତାକୁ ଟିକେ ଦିଅ, ତାକୁ ଭଲ ଲାଗିବ। ଆଚ୍ଛା।
ମୋ ପୁଅ ଆଚାର ଖାଇବାକୁ ଚାହୁଁଛି। ତମମାନେ ଯୋଉ ନୂଆ ଆଚାର ବନେଇଛ, ଯଦି ଅଛି ତାକୁ ଟିକେ ଦିଅ, ସେ ଖୁସି ହେବ।
ସେ ଗୀତ ଚାହିଁଛି। ଆରେ ଚାହିଁଛୁ କଣ, ତାକୁ ଟିକେ ଦେ।
ଆରେ ଚାହୁଁଛୁ, ଆରେ ଚାହିଁଛୁ କଣ, ତାକୁ ଟିକେ ଦେ।
ଏଠି ଗୀତା ଆସିଲା, ଆଣିକି ଗଲା। ନେଇକି ଗଲା ଭିତରେ ତମର ମନୋଲଗ ଯାଉଛି। ଏବେ ଆଚାର ଚାଖି ଏଥିରେ କି କି ମସଲା ପଡ଼ିଛି ଆଉ ତାର ଭାଗ ମାପ କେତେ ମୁଁ ଜାଣିବାକୁ ଚେଷ୍ଟା କରିବି। ଗଲା ପରେ ତାପରେ ସେ ସେପଟକୁ ଗଲେ, ନେଇକି ଆଚାର ନେଇକି ଦେଲେ। ଦେଲା, ତମକୁ ବି ଦେଲା। ଆରେ ଆଉ ଟିକେ ଦେ।
ଆରେ ଆଉ ଟିକେ ଦେ।
ଦେଲା। ତାପରେ ଆପଣ ମନ ଖୁସିରେ ଖାଉଛନ୍ତି। ଚାଟି ଦିଅନ୍ତୁ। ଏଠୁ ପ୍ରିୟା ଗଲା, କହୁଛି ମନ ଖୁସିରେ ଖାଅ, ଅଲିଭ ତିଆର ଆଚାର ଇଏ, ଖାଅ ଖାଅ ଖାଅ, ମନ ଖୁସିରେ ଖାଅ। ବୋଲ ବୋଲ। ବାପା ରାଇଟ୍ ଲୁକ୍ ଦେବେ।
ଦେଇଛି ବା।
ନାଇଁ।
ମୁଁ ଆଖି ବୁଜିକି ବିଭୋର ହେଇଯାଇଥିଲି।
ହଁ।
ହଁ, ଚାଲ।
ତାପରେ ସେଠି ରାଜେଶ୍ୱର କହୁଛି, ହଁ ବହୁତ ଭଲ ହେଇଛି, ଅନେକ ପ୍ରକାର ମସଲା ଏଥିରେ ପଡ଼ିଛି, ଯେଉଁଟା ପାଟିକୁ ବହୁତ ଭଲ ଲାଗୁଛି।
ବହୁତ ଭଲ ହେଇଛି, ଅନେକ ପ୍ରକାରର ମସଲା ଏଥିରେ ପଡ଼ିଛି, ଯୋଉଟା କି ପାଟିକି ବଢିଆ ଲାଗୁଛି।
ମୋ ମା ଲେଖିଥିବା ରେସିପି ଦେଖିବି ଏମିତି ଆଚାର କେହି ବନେଇ ପାରିବେନି, କାହିଁକି ନା ଅସଲ ସ୍ୱାଦ ହାତରେ ଥାଏ। କ'ଣ ମୁଁ ଠିକ୍ କହିଲି ନା?
ଏକଦମ ଠିକ କହିଛୁ।
ଗୀତାର ରେସିପି ଦେଖିବି ଆମେ ଏମିତି ଆଚାର ବନେଇ ପାରିଲୁନି।
ଗୀତାର ରେସିପି ଦେଖିବି ଆମେ ଏମିତି ଆଚାର ବନେଇ ପାରିଲୁନି, ସତ କଥା।
ଏ ସତ କଥାଟା କହିଦେଲ। ଏଇଟା ପ୍ରିୟା କହୁଛି, ମୁଁ ଜାଣିଥିଲି। ଅପା ପ୍ରିୟା ଲୋକ ରାଇଟ୍, ମୁଁ ଜାଣିଥିଲି କିଛି ନା କିଛି ଗଡ଼ବଡ଼ ହେଇଛି। ସେଇଥିପାଇଁ ସେଦିନ ସତଟା ଜାଣିବାକୁ ମୁଁ ତମ ଘର ପାଖକୁ ଯାଇଥିଲି। ତମେ କିନ୍ତୁ ରିସିପ୍ଟ ତମ ମାଆଙ୍କର ବୋଲି କହିଥିଲ, ଆଉ ସେ କଥାକୁ ମୁଁ ସେଦିନ ବିଶ୍ୱାସ କରିନଥିଲି। ଚାଲ ଏଠୁ।
ଭଲ ଲାଗିଲାନି ରେସିପିଟା।
ଗୀତା, କିଛି ଖାଇବା ଅଛି କି? ଫୋନ୍ ଆସିଥିଲା ତ ଖାଇବା ପାଇଁ। ଗୀତା କହୁଛି, ଏତେ ଟାଇମ୍ ହେଲାଣି ଖାଇବା। ହଉ, ତମେ ଆସୁଛ ତାହେଲେ ବସ, ଦେଖିବା କ'ଣ ଅଛି, ଆଡ଼ଜଷ୍ଟ କରିବା। ଆଉ ବସିଗଲେ, ବସିଗଲେ। ସେଠି ଗୀତା ହେରିକା ନେଇ ଖାଇବା ଦେଲେ। ସେ କହୁଛି, ଆରେ ତୁ ଯେଉଁ ଅଲିଭ ନୂଆ ଆଚାର ବନେଇଥିଲୁ, ସେ ଆଚାର ଟିକେ ଦଉନୁ, ସେଇଟା ପୁଅକୁ ଭଲ ଲାଗିବ। ଟିକେ ଦେ। ଗୀତା ଆସିଲା, ଆସିକି ଆଚାରଟା ନେଇକି ଗଲା, ନେଇକି ଗଲା, ଆଚାର ନେଇକି ଦଉଛି, ସେମାନେ ଖାଉଛନ୍ତି, ଚାଟୁଛନ୍ତି। ଇଏ ସବୁ ଚାଲିଛି ତା ଭିତରେ। ଓକେ, ପଇସା।